ଏବେ ରାତି 9ଟା। ମୁଁ ଅଟା ଚକଟିକି ରଖିଛି, ରୁଟି କରିବି। ଏପଟରେ ଭାତ ଫେରେ କରିବି, ଫେରେ ମଟନ୍ ଏବେ ତାଙ୍କ ସାଙ୍ଗସାଥି ଆସିବେ କ'ଣ କହିଲେ। ଏବେ ରାତି 9ଟା ହେଲାଣି, କେତେ ସମୟ ଲାଗିବ କେଜାଣି। ଆଉ ତାପରେ ଏମିତି ହେଇକି ଚାଲିଛି ସବୁ। ଆଉ ଡେରି ହେବ ଆଜି। ଆଉ ଡେରିରେ ଆଣିଲେ, ନହେଲେ ଡେରି ବି ହେଇନଥାନ୍ତା। ଜଷ୍ଟ ଏବେ ଆଣିକି ପହଞ୍ଚେଇଲେ। ଚାଲୁଛି କାମ ସବୁ। ଆଜି କ'ଣ ହେଇଛି ନା, ଯେଉଁ କ'ଣ ଯେଉଁ 2:30 ବେଳେ ଦିନ ମୁଁ ବୋଉଙ୍କୁ ଖାଇବାକୁ ଦେଇକି ସେଠି ବସିଥିଲି ବୋଉଙ୍କ ପାଖରେ। ବସିଲା ଅବସ୍ଥାରେ ମୁଁ ଦେଖିଲି ଆମ ଯେଉଁ ସାପ କଫି, ଆମର ଯେଉଁ ଡଗି ଅଛନ୍ତି, ସେମାନେ କ'ଣ ଏମିତି ହେଉଛନ୍ତି, ଯେଉଁ ଭୁକୁଛନ୍ତି କାହାକୁ ଦେଖିକି। ସେଠୁ ମୁଁ ଗଲାବେଳକୁ ଦାଣ୍ଡକୁ ଦେଖିଲା ବେଳକୁ ଗୋଟେ ଲୋକଟେ ଆମ ପିଣ୍ଡାରେ ବସିଛି। ସେଠୁ ଯେଉଁ ଇଏ ବିସ୍କୁଟ, କ'ଣ ବିସ୍କୁଟ କିଛିଟା ଖାଉଛି। ସେଠୁ ମୁଁ ତାଙ୍କୁ ପଚାରିଲି, ଆଜିକାଲି କ'ଣ ଡର ମାଡ଼ୁଛି ନା, ଏଇ ଟାଇପ୍ର ସବୁ ଲୋକ ଆଜିକାଲି ଚିଟ୍ ସବୁ କରୁଛନ୍ତି। ଯେଉଁ ସବୁ ପେପର ନ୍ୟୁଜ୍ ବାଲା ସବୁ ଦେଖିଲା ବେଳକୁ ବି ବିଶ୍ୱାସ ବି ଆଜିକାଲି କାହା ପାଖରେ ମାନେ ପାଉନି ନା। ମୁଁ କହିଲି ବୋଉଙ୍କୁ, ସେଠୁ କହିଲି ଯାଇକି, କହିଲି, ବୋଉ, ପିଣ୍ଡାରେ କିଏ ଜଣେ ବସିଛନ୍ତି ଆଉ ବିସ୍କୁଟ ଖାଉଛନ୍ତି। ସେଠୁ ଆଉ ବୋଉ ଖା, ବୋଉ ସହଜେ ଉଠିକି ଆସିପାରୁନାହାନ୍ତି। ସେଠୁ ତାପରେ ମୁଁ ତାଙ୍କୁ ପଚାରିଲି, ମୁଁ କହିଲି, ଆଉ ତମ ଘର କେଉଁଠି କ'ଣ ଏମିତି ପଚାରିଲି। ଏଇ ଭଦ୍ରକରେ ଯେ କେଉଁ ଜାଗା କହିଲେ, ମୋର ସେ ଜାଗା କହିପାରିଲିନି। ମୁଁ କହିଲି, ତମର ଛୁଆ ପିଲା କିଏ ଅଛନ୍ତି? ସେଠୁ ସେ କହିଲେ, ହଁ, ମୋର ଚାରିଟା ପାଞ୍ଚଟା ପୁଅ। ଆଉ ମୁଁ କହିଲି, ତମେ ଏମିତି ବୁଲୁଛ କ'ଣ ପାଇଁ? ଆଉ କହିଲେ, ଏଠି ସବୁ ବାହାରେ ସବୁ ପିଲାମାନେ ରହୁଛନ୍ତି, ମୋତେ କେହି ଖାଇବାକୁ ଦେଉନାହାନ୍ତି। ଚାରିଟା ପାଞ୍ଚଟା ପୁଅ, କେହି ଖାଇବାକୁ ବାପାକୁ ଦେଉନାହାନ୍ତି, ତାଙ୍କ ସ୍ତ୍ରୀ ବି ମରିଯାଇଛନ୍ତି, ଏଇ ଟାଇପ୍ର ଅବସ୍ଥା। ସେଠୁ ମୁଁ କହିଲି, ଆଉ ତମେ ଖାଇଛ? ସେଠୁ ସେ କହିଲେ, ନା। ମୁଁ କହିଲି, ରୁହ, ମୁଁ ସବୁବେଳେ ଅଧିକ ହିଁ ରାନ୍ଧେ। ସେଠୁ ମୁଁ କହିଲି, ଆଉ 2:30 ବେଳେ ଜଣକୁ ପେଟରେ ମାନେ କେତେ ଭୋକ ହେଉଥିବ, ବିସ୍କୁଟଟା କ'ଣ ଗୋଟେ ପେଟ ପୁରିଲା ଜିନିଷ? ଯିଏ ଭୋକର ମହତ୍ଵ ଜାଣେ ନା, ସେ ସମସ୍ତଙ୍କୁ ଖାଇବାକୁ ଦେଇପାରିବ। ପଶୁ କ'ଣ, ପକ୍ଷୀ କ'ଣ, ସମସ୍ତଙ୍କୁ ଦେଇପାରିବ। ଭୋକର ଗୋଟେ ମହତ୍ଵଟା ଏମିତି। ସେଠୁ ମୁଁ ତାଙ୍କୁ କ'ଣ କଲି, ମୁଁ କହିଲି, ନାଇଁ ନାଇଁ, ତମର ସେ ନଥିବ କିଛି, ମାନେ ତମେ ସବୁ ସରିବଣି। ମୋତେ ସେ ଲୋକ ଜଣକ କହିଲେ, କହିଲେ ସବୁ ସରିବଣି। ମୁଁ କହିଲି, ନାଇଁ ନାଇଁ, ମୁଁ ସବୁବେଳେ ଏକ୍ସଟ୍ରା ରାନ୍ଧେ, ମୁଁ ସେମିତି ମାପି ଚୁପିକି ରାନ୍ଧିନି। ସେଠୁ ମୁଁ ଭାତ ଫେରେ ମାଛ ନେଇକି ଦେଲି ତ ବାଗେଇକି। ମୁଁ କହିଲି, ତୁମେ ଖାଇଦେବ ଠିକ୍ ଠାକ୍ରେ, ଆଉ କ'ଣ ଦରକାର ଯଦି ମୋତେ କହିବ। ସେଠୁ କହିଲେ, ନା ନା, ଆଉ ଏଇଭଳିଆ ଲୋକ ବି ଅଛନ୍ତି। ମୁଁ କହିଲି, ନାଇଁ ନାଇଁ, ସେମିତି ନାଇଁ, ତମେ ସେମିତି କାହିଁକି ଭାବୁଛ? ଏ ମନ କଷ୍ଟ ହେଇଗଲା ଏଇଆ ଯେ ଚାରିଟା ପାଞ୍ଚଟା ପୁଅ, ବାପ ଖାଇବାକୁ ପାଉନି, ସେ ୟଙ୍ଗ ଲୋକ ଜଣେ, ଏଇଭଳିଆ। ଆଉ ହଉ, ମୁଁ ବି ରୋଷେଇ କ'ଣ କରୁଛି ଦେଖେଇ ଦେଉଛି। ମୁଁ ତ କହିସାରିଛି ମଟନ୍ କରୁଛି ବୋଲି, ତଥାପି ଦେଖେଇ ଦେଉଛି। ମସଲା କଷୁଛି ଏଠି, ବସି ସିଝଉଛି, ମାନେ ଗୋଟେ ସିଟି ପୁରା କମ୍ପ୍ଲିଟ୍ ଦେବିନି, ଓହ୍ଲେଇ ଦେବି। ଏଠି ଆଳୁ ସିଝେଇକି ଥୋଇଛି, ଫେର ଭାତ ବସିବ, କାରଣ ସାଙ୍ଗସାଥିମାନେ ଭାତ ଖାଇବେ, ଆମର ରୁଟି ଖାଇବୁ। ଓକେ, ପୁରା ଦେଖନ୍ତୁ ନେକ୍ସଟ ଫେଜ୍ କ'ଣ ହେଉଛି। ହଁ, ମଝିରୁ।